ପଟ୍ଟନାୟକ, ଯିଏକି ଅର୍କେଷ୍ଟ୍ରାର ଅବସରପ୍ରାପ୍ତ ତାବାଲା ବାଦକ। ତାଙ୍କ ମତ, ତାଙ୍କ ଗୀତ ଆମ କାର୍ଯ୍ୟକ୍ରମର ଗୁରୁତ୍ୱ, ମହତ୍ଵ, ସତୀତ୍ୱ ବଢ଼ାଏ, ଏକଥା ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ବି କରେନି। ଏପଟ ଅଛନ୍ତି ହ୍ୟୁମାନ ନାଗର।
ଆଜ୍ଞା, ନମସ୍କାର।
ଏପଟ ଅଛନ୍ତି ତାଙ୍କ ଧର୍ମପତ୍ନୀ।
ତମକୁ କୋଉ ଆଙ୍ଗଲରୁ ମୁଁ ତା ଧର୍ମପତ୍ନୀ ଭଳିଆ ଦେଖାଉଛି?
ଆରେ ମ୍ୟାଡମ, ମୁଁ ତମକୁ ଦେଖିଛି, ମୋ ପାଟିରୁ ବାହାରିଗଲା ନା।
ନାଇଁ, ଦେଖିନାହାନ୍ତି କେମିତି? ଦେଖି କଥାବାର୍ତ୍ତା କରିବେ ନା।
It's just slipping the mouth.
ମୋର ଏତେ ଧ୍ୟାନ ନାହିଁ, ମୁଁ ସ୍କ୍ରିପ୍ଟ ଅନୁସାରେ କହିଦେଲି।
ନାଇଁ ସାର୍, ମୁଁ ଟିକେ ଆକ୍ଚୁଆଲି ଟେନସନରେ ଥିଲି, କାହିଁକିନା ସକାଳୁ ଛେଳି ଘରେ ବାନ୍ଧିକି ଆଇଛି, ତାକୁ ତୋରାଣୀ ଫୋରାଣୀ କିଛି ଦେଇନି ତ ମୁଁ ବିଲେ ବିଲେ ଏଇପଟରେ କଟିକି ଆପଣଙ୍କ ପାଖକୁ ପଳେଇ ଯାଇଛି।
ହଉ, ଗଲାବେଳେ ଆମ ଷ୍ଟୁଡିଓରୁ ତୋରାଣୀ ନେଇଯିବେ। ଆଉ ଆକ୍ଚୁଆଲି ହ୍ୟୁମାନଙ୍କ ସ୍ତ୍ରୀ ମ୍ୟାଡମଙ୍କ ସେପଟ ସାଇଡ୍ରେ ବସିଛନ୍ତି, ମୁଁ ଜାଣିପାରିଲି, ଭୁଲରେ କହିଦେଲି। କ'ଣ ଘଟଣା, ଆପଣ ଆରମ୍ଭ କରନ୍ତୁ ହ୍ୟୁମାନ ବାବୁ।
କିଳା ନେଇ ଯାଏ, କିଳା ନେଇ ଯାଏ ବେଳେ ବେଳେ ଅଚଞ୍ଛା କିଳା।
ଆଉ ସେତିକି ଥାଉ ଗୀତ।
ତମକୁ ପଚରା ହେଲା ତମ ଭିତରେ କଣ ଡିଷ୍ଟର୍ବାନ୍ସ ହେଇଛି, ଘଇତା ମାଇକିନା କାହିଁ ବାଡିଆ ପିଟା ହଉଛ? ତମେ ଏଠି ମେଲୋଡି ଆରମ୍ଭ କରିଦଉଛ।
ସାର୍, ସେ କହିଲେ ବୋଲି ମୁଁ ମୁଖୁଡ଼ାରୁ ଆରମ୍ଭ କଲି।
ତମ ନାଁର ଅଭିଯୋଗ ଅଛି କି ତମେ ପ୍ରବଳ ମଦ ପିଉଛ, ଆଉ ମଦ ପିଇକି ଆସିକି ସ୍ତ୍ରୀକି ବାଡ଼ଉଛ, ଆଉ ଯୋଉ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ତାଙ୍କ ସାଙ୍ଗରେ ବି ଦାରାନା ରହୁଛ। କ'ଣ ସତ ନା ମିଛ?
ନାଇଁ, ମଦ ଟିକେ ୱିକ୍ ପଏଣ୍ଟ ମୁଁ ମାନୁଛି। ଥରେ କହିଛି, ଗୋଟେ ପିଲା ଷ୍ଟେଜ୍ ତଳେ ମଦ ଧରି ଠିଆ ହେଇଥିଲା, ମୁଁ ଷ୍ଟେଜ୍ ଉପରୁ ତା ଉପରକୁ ଡେଇଁଲି। ପଛରେ ଦେଖିଲା ବେଳକୁ ସେ ଜେନେରେଟର ପାଇଁ ପେଟ୍ରୋଲ ଆଣିଥିଲା। I love ମଦ ୟାର, ମୁଁ ମଦ ପାଇଁ ପାଗଳ ପୁରା।
ହଁ, ରାତି ଅନ୍ଦ୍ରା ହେବାକୁ ପଡୁଛି ନା, ପିଇବାକୁ ପଡିବ।
ନା, ଅଭିଯୋଗଟା ମିଛ। ମିଛ କ'ଣ? ଆପଣ ତ ଜାଣିଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ ଗଲେ ଯେକୌଣସି ଜାଗାକୁ ଲେଟ୍ ନାଇଟ୍ ହେଇଯାଏ, ଖଟଣି ଅଧିକା ହେଇଯାଏ, ସେଥିପାଇଁ ମୁଁ ଟିକେ ସାଡ଼ୁ ମାରିଦେଇକି ପଳେଇ ଆସେ। ଘରେ ଆସି ପହଞ୍ଚିଲେ ମୋତେ ପାଖରେ ଶୋଇବନି, କହିବ ବାଡ଼ି ପଇସା ସାଡ଼କୁ ଯା, ପାଟି ଗନ୍ଧଉଛି। ସେଥିପାଇଁ ଚୁଟି ଘୁମେଇ ଦୁଇଟା ବସେଇ ଦିଏ ଆଉ।
ତମେ କଣ ସବୁ ବ୍ରାଣ୍ଡ ପିଅ?
ନାଇଁ, ମୋ ବ୍ରାଣ୍ଡ ହେଉଛି ନମ୍ବର ୱାନ୍।
ଏଇଟା ମୋ ବ୍ରାଣ୍ଡ ମାରୁଛ ତମେ ଆଉ।
ତମେ ତାହେଲେ ନମ୍ବର ୱାନ୍ ପିଅ?
ଆଜ୍ଞା।
ରମ୍?
ଆଜ୍ଞା।
ଖାଲି ମଦ ପିଉନି ସେ, ତା ସାଙ୍ଗରେ ଅଲଗା ବି ଅଛି ଅବକାରୀ ଜିନିଷ। ମଦ ତ ଟାଙ୍କେ ପିଏ, ତା ଉପରେ ପୁଣି ଗଞ୍ଜେଇ ମାରିଦିଏ।
ତମେ ଗଞ୍ଜେଇଟା ଫାଷ୍ଟ ମାରିକି ମାଲଟା ପରେ ପିଇ ଦଉନ।
ସାର୍, ଆପଣଙ୍କ କଥାରେ ଲାଗୁଛି ଆମର ଯୋଗ୍ୟତା ନାହିଁ ଆପଣ।